କୁନି ପୁଅକୁ ଭଲ କରିବାକୁ ମାର ଆକୁଳ ନିବେଦନ। ମାର ଲୁହଠାରୁ ବଳି ପଡ଼ୁଛି ସ୍ନେହର ଓଜନ। ମାର ମମତା ପାଖରେ ସବୁ ଏଠି ଫିକା ପଡ଼ିଛି। ଏଠି ଦୈବ ଏପରି ନିଷ୍ଠୁର ହୋଇଛି, ମାର ପୁରିଲା କୋଳ ଆଜି ଶୂନ୍ୟ ହେବାକୁ ଯାଉଛି। କିଛି ମାସ ହେବ କୁନି ଝିଅକୁ ହରାଇ ଭାଙ୍ଗି ପଡ଼ିଥିବା ପରିବାର ଏବେ ଏକମାତ୍ର ଦେଢ଼ ମାସର କଅଁଳ ପୁଅକୁ ଦୈବ ଦେଇଛି କିଡନୀ ରୋଗ। ଜଗତସିଂହପୁର ଜିଲ୍ଲା ସଭାମଳା ପଞ୍ଚାୟତ ପଳସା ଗ୍ରାମର ସୁଜିତ ବାରିକ ଓ ତାଙ୍କ ସ୍ତ୍ରୀ ସୁନିତା ବାରିକଙ୍କ ନିକଟରେ ଦେଖିବାକୁ ମିଳିଛି ଏପରି ଦାରୁଣ ଦୃଶ୍ୟ। କୂଳନନ୍ଦନକୁ ହରାଇବା ଭୟରେ ମା ଚେତାଶୂନ୍ୟ ହୋଇପଡ଼ୁଛି। ପୁଅକୁ କିଡନୀ ରୋଗ ହୋଇଥିବା ବେଳେ ଏବେ ବ୍ୟୟବହୁଳ ଚିକିତ୍ସା ପାଇଁ ଗରିବ ପରିବାର ପାଖରେ ଅର୍ଥ ଖୋଜା ପଡ଼ିଛି। ମା ତାର ଏକୋଇରା ବାଳା ବଞ୍ଚାଇବା ପାଇଁ ଜିଜୋନ ଲଗାଇ ଦେଇଛି। ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ହୃଦୟବାନ ମଣିଷଙ୍କ ପାଖରେ ଅସହାୟ ମା କାନ୍ଦି କାନ୍ଦି ସାହାରା ମାଗୁଛି। ମୋତେ ଟିକେ ସାହାଯ୍ୟ କର, ମୋର ପୁଅକୁ ଟିକେ ବଞ୍ଚାଇ ଦିଅ କହି ମା ବାହୁନି ବାହୁନି କାନ୍ଦୁଛି। ଅସହାୟ ପରିବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଖାଲି ମିଳୁଛି ପ୍ରତିଶ୍ରୁତି। ଏପରି ଅସହାୟର ଯଦି କେଉଁ ସହାୟତା ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଅସହାୟ ମାର କୋଳ ଶୂନ୍ୟତାରୁ ରୋକାଯାଇପାରନ୍ତା। Bureau report, news 8 Odia.